ବ୍ରହ୍ମା ଗୁରୁର୍ବିଷ୍ଣୁର୍ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁଃ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ ଗଣିତ କାଳାଂଶରେ 2000ରୁ 2999 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ପରିଚୟ ପାଇସାରିଥିଲେ। ଆଜିର ଏହି କାଳାଂଶରେ ଆମେ 2999 ପରବର୍ତ୍ତୀ ସଂଖ୍ୟାମାନଙ୍କର ପରିଚୟ ପାଇବା। ହେଲେ ସମସ୍ତେ ଜାଣିପାରୁଥିବ, 2999ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 2999ରେ 1 ଯୋଗ କଲେ ଯୋଗଫଳ 3000 ହୁଏ। 3000 ହେଉଛି ହଜାର ସ୍ଥାନରେ 3 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 3000ରୁ ହଜାର ସ୍ଥାନରେ 3 ଥିବା ସଂଖ୍ୟା ଆରମ୍ଭ ହୋଇ 3999ରେ ଶେଷ ହୁଏ। 3999ର ପରବର୍ତ୍ତୀ ସଂଖ୍ୟା 4000, ଯାହାର ହଜାର ସ୍ଥାନରେ 4 ଆସେ। ହଜାରେ ସ୍ଥାନରେ 3 ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 3000ରୁ 3999 ପର୍ଯ୍ୟନ୍ତ ଅଛି। ପିଲେ, ତାହେଲେ ହଜାରେ ସ୍ଥାନରେ 3 ଥିବା ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ହଁ, ଠିକ ଠିକ, 1000ଟି ସଂଖ୍ୟା ଅଛି। 3000ରୁ 3999 ପର୍ଯ୍ୟନ୍ତ 1000ଟି ସଂଖ୍ୟା, ଯାହାର ହଜାର ସ୍ଥାନରେ 3 ଅଛି। ପିଲେ, ସଂଖ୍ୟା ଗୁଡ଼ିକୁ ପଢ଼ିବା ଆମେ ଜାଣିଛେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏକକ, ଦଶକ, ଶତକ ଓ ହଜାର ସ୍ଥାନରେ ଅଙ୍କ ଲେଖାଯାଇଥାଏ। ଗୋଟିଏ ସଂଖ୍ୟା କେତେ ଗୁଡ଼ିଏ ଅଙ୍କକୁ ନେଇ ଗଠିତ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଚାରୋଟି ଭିନ୍ନ ଭିନ୍ନ ଅଙ୍କକୁ ନେଇ ଗଠିତ। ହଜାରେ ସ୍ଥାନରେ ଥିବା ଅଙ୍କକୁ ଆମେ ହଜାର ବୋଲି ପଢ଼ିବା। ଶତକ ସ୍ଥାନରେ ଥିବା ଅଙ୍କକୁ ଆମେ ଶହ ବୋଲି ପଢ଼ିବା। ଦଶକ ଏକକ ସ୍ଥାନରେ ଥିବା ସଂଖ୍ୟାର ଗୋଟେ ସ୍ୱତନ୍ତ୍ର ନାମ ଅଛି। ଯେଭଳି ଏକକ ସ୍ଥାନରେ 5, ଦଶକ ସ୍ଥାନରେ 1 ଥିଲେ ତାକୁ 15 ବୋଲି ପଢ଼ାଯାଏ। 15 ହେଉଛି ତାହାର ସଂଖ୍ୟା ନାମ। ବର୍ତ୍ତମାନ ଏହି ସଂଖ୍ୟାଟିକୁ ପ୍ରଥମେ ପଢ଼ିବା। ସଂଖ୍ୟାଟି କେତେ ଲେଖା ଅଛି? ହଁ, ହଜାର ସ୍ଥାନରେ 3, ଶତକ ସ୍ଥାନରେ 9, ଦଶକ ସ୍ଥାନରେ 2 ଓ ଏକକ ସ୍ଥାନରେ 8। ତାହେଲେ ଏହାକୁ ଆମେ ପଢ଼ିବା 3928। ପିଲେ, 2 10 8 1 ଏଭଳି ପଢ଼ିବା ନାହିଁ। ପଢ଼ିଲା ବେଳେ ତାହାର ସଂଖ୍ୟା ନାମ ହିଁ କହିବା। ଏହି ସଂଖ୍ୟାଟିକୁ ଦେଖ, ହଜାରେ ସ୍ଥାନରେ 3, ଶତକ ଓ ଦଶକ ଉଭୟ ସ୍ଥାନରେ 0 ଏବଂ ଏକକ ସ୍ଥାନରେ 4 ଅଛି। ସଂଖ୍ୟାଟିକୁ ଆମେ କିଭଳି ପଢ଼ିବା? 3004। 3004 କହିବାର ଆବଶ୍ୟକତା ନାହିଁ। ଯେଉଁଠାରେ ଶୂନ ଥାଏ ସେହି ସ୍ଥାନକୁ ଆମେ ପଢ଼ିବା ନାହିଁ। 3004। ଏହି ସଂଖ୍ୟାଟିକୁ ଦେଖ, ହଜାରେ ସ୍ଥାନରେ 3, ଶତକ ସ୍ଥାନରେ 2, ଦଶକ ସ୍ଥାନରେ 5 ଏବଂ ଏକକ ସ୍ଥାନରେ 3 ଅଛି। ସଂଖ୍ୟାଟି କେତେ ହେବ? 3253। 5 10 3 ଏକର ସଂଖ୍ୟା ନାମ ହେଉଛି 53। ଏହି ସଂଖ୍ୟାଟି 3800।
70। ବହୁତ ସୁନ୍ଦର ଭାବରେ ତୁମେ ପଢ଼ିପାରୁଛ। ପିଲା, ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ପଢ଼ିଲେ, ଏହାକୁ ସଂଖ୍ୟା ସାରଣୀରେ ଭିନ୍ନ ଭିନ୍ନ ଅଙ୍କକୁ ସଜାଇ କରି ଆମେ ଲେଖିପାରିବା। କାରଣ ଆମେ ସ୍ଥାନୀୟ ମାନ ଜାଣିପାରିଛେ, କେଉଁ ସ୍ଥାନରେ କେଉଁ ଅଙ୍କ ରହୁଛି, ସଂଖ୍ୟା ସାରଣୀରେ ସେଇ ଅନୁସାରେ ସଜାଇବା। ପ୍ରଥମେ ଏହି ସଂଖ୍ୟା ସାରଣୀରେ 3606କୁ ସଜାଇବା। ତାହେଲେ ହଜାର ସ୍ଥାନରେ 3, ଶତକ ସ୍ଥାନରେ 6, ଦଶକ ସ୍ଥାନରେ 0 ଏବଂ ଏକକ ସ୍ଥାନରେ 6 ଲେଖିଦେବା। 3606। ଏହି ସଂଖ୍ୟାଟି 3999, ଏହାକୁ ସଜାଇ ପାରିବା। ହଜାର ସ୍ଥାନରେ 3, ଅନ୍ୟ ତିନୋଟି ସ୍ଥାନ ଏକକ, ଦଶକ, ଶତକ ତିନୋଟି ଯାକ ସ୍ଥାନରେ 9 ଲେଖାଯିବ। ଏହି ସଂଖ୍ୟାଟି 3900, ଶତକ ସ୍ଥାନରେ 9 ରହିବ, ହଜାର ସ୍ଥାନରେ ତ 3 ରହିବ, ବାକି ଦୁଇଟି ସ୍ଥାନ ଦଶକ ଏକକ ସ୍ଥାନରେ 0 ହିଁ ରହିବ। 3900। ପିଲେ, ଗୋଟିଏ ସଂଖ୍ୟା ଭିନ୍ନ ଭିନ୍ନ ଅଙ୍କକୁ ନେଇ ଗଠିତ। ଅଙ୍କ ଗୁଡ଼ିକର ନିଜସ୍ୱ ସାଂଖ୍ୟିକ ମାନ ଅଛି। ମାତ୍ର ଏହି ଅଙ୍କ ଗୁଡ଼ିକ ଯେତେବେଳେ ଭିନ୍ନ ଭିନ୍ନ ସ୍ଥାନରେ ରହେ, ତାର ସ୍ଥାନୀୟ ମାନ ଉକ୍ତ ସ୍ଥାନ ଅନୁସାରେ ପରିବର୍ତ୍ତିତ ହୁଏ। ତାହେଲେ ସ୍ଥାନୀୟ ମାନ ବିଷୟରେ ମଧ୍ୟ ଆମେ ଜାଣିଛେ, ତଥାପି ମନେ ପକାଇବା। ଏହି ସଂଖ୍ୟାଟିକୁ ପଢ଼, 3528। ଏଠାରେ 5ର ସ୍ଥାନୀୟ ମାନ କେତେ? ପ୍ରଥମେ ଦେଖିବା 5 କେଉଁ ସ୍ଥାନରେ ଅଛି। କେଉଁ ସ୍ଥାନରେ ଅଛି? ଶତକ ସ୍ଥାନ, ଡାହାଣ ପଟୁ ତୃତୀୟ ସ୍ଥାନ, ଅର୍ଥାତ୍ ଶତକ, ଏକକ, ଦଶକ, ଶତକ ସ୍ଥାନ, ଶତକ ସ୍ଥାନରେ ଅଛି। 5 ଶତକ ସ୍ଥାନରେ ଥିବାରୁ 5ର ସ୍ଥାନୀୟ ମାନ 500 ହେବ। ଏହି ସଂଖ୍ୟାଟିକୁ ଦେଖ, 3745। ଏଠାରେ 5ର ସ୍ଥାନୀୟ ମାନ କେତେ? ପ୍ରଥମେ 5 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। ଏକକ ସ୍ଥାନରେ ଥିବା ଅଙ୍କର ସ୍ଥାନୀୟ ମାନ ତାହାର ପ୍ରକୃତ ମାନ ବା ସାଂଖ୍ୟିକ ମାନ ସଙ୍ଗେ ସମାନ ଅଟେ। ଅର୍ଥାତ୍ 5ର ସ୍ଥାନୀୟ ମାନ 5 1 ବା 5 ହିଁ ହେବ। 3856, ଏଠାରେ 5ର ସ୍ଥାନୀୟ ମାନ କେତେ ନିର୍ଣ୍ଣୟ କରିବା। 5 ପ୍ରଥମେ କେଉଁ ସ୍ଥାନରେ ଅଛି? ଡାହାଣ ପଟୁ ଦ୍ୱିତୀୟ ସ୍ଥାନ, ଅର୍ଥାତ୍ ଦଶକ ସ୍ଥାନରେ ଅଛି। ତେଣୁ 5ର ସ୍ଥାନୀୟ ମାନ 5 10 ବା 50 ହେବ। ଯେତେବେଳେ ଗୋଟିଏ ଅଙ୍କ ତାର ସ୍ଥାନ ପରିବର୍ତ୍ତନ କରେ, ତାର ସ୍ଥାନୀୟ ମାନ ବା ମୂଲ୍ୟର ପରିବର୍ତ୍ତନ ହୋଇଥାଏ। ଏ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ଆମେ ଅତି ସହଜରେ ନିର୍ଣ୍ଣୟ କରିପାରିବା, ଆଗରୁ ଆମେ ମଧ୍ୟ କରିଛେ। କୌଣସି ସଂଖ୍ୟାରେ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଉ, କୌଣସି ସଂଖ୍ୟାରୁ 1 ବିୟୋଗ କଲେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଉ ଏବଂ କିଭଳି ମୌଖିକ ଭାବରେ ମଧ୍ୟ ଆମେ ଯୋଗ ନ କରି, ବିୟୋଗ ନ କରି ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବା, ସେ ବିଷୟରେ ମଧ୍ୟ ଆଲୋଚନା କରିସାରିଛେ। ବର୍ତ୍ତମାନ ଏହି ସଂଖ୍ୟାଟି ଦେଖ, 3659। ଏହାର ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା କହିବା। ପିଲେ, 3659, 59ର ପରବର୍ତ୍ତୀ ସଂଖ୍ୟା 60, ତାହେଲେ ତାହାର ପରବର୍ତ୍ତୀ ସଂଖ୍ୟା ହେବ 3660। ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଏକ କମିଯିବ ଏକକ ସ୍ଥାନରୁ, 3658। ଆଚ୍ଛା, ଏଇ ଯୋଉ ସଂଖ୍ୟାଟିକୁ ଆମେ ଦୁଇଟା କହିଲେ, ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ଆକୁ ଆବାକସରେ ସଜାଇ ପାରିବା? ହଁ, ଆବାକସରେ ମଧ୍ୟ ଗୋଲି ସଜାଇବା ଆମେ ଜାଣିଛେ। ଯେଉଁ ସ୍ଥାନରେ ଯେଉଁ ଅଙ୍କ ଥିବ, ସେଇ ସ୍ଥାନରେ ସେତିକିଟି ଗୋଲି ହିଁ ରଖିବା। ବର୍ତ୍ତମାନ ଦେଖ, 3658, ଏଠାରେ ହଜାର ସ୍ଥାନରେ ତିନୋଟି ଗୋଲି, 600 ଅର୍ଥାତ୍ ଶତକ ସ୍ଥାନରେ ଛଅଟି ଗୋଲି, 58 ଅର୍ଥାତ୍ 5 10 8 1, ଦଶକ ସ୍ଥାନରେ ପାଞ୍ଚଟି ଗୋଲି ଓ ଏକକ ସ୍ଥାନରେ ଆଠଟି ଗୋଲି ରଖିବା। ବର୍ତ୍ତମାନ ଦେଖିଲ, ଏ ଆବାକସରେ ଥିବା ସଂଖ୍ୟାଟି କେତେ? 3658। ଆଚ୍ଛା, ବର୍ତ୍ତମାନ 3659ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 3660କୁ ଆମେ ଆବାକସ ସଜାଇବା। ହଜାର ସ୍ଥାନରେ ତିନୋଟି ଗୋଲି, ଶତକ ସ୍ଥାନରେ ଛଅଟି ଗୋଲି, ଦଶକ ସ୍ଥାନରେ ଛଅଟି ଗୋଲି, ଏକକ ସ୍ଥାନରେ ପିଲେ କେତୋଟି ଗୋଲି ଗଳାଇବା? ଶୂନଟି ଗୋଲି। ଆରେ, ଶୂନ ମାନେ କିଛି ନାହିଁ, କୌଣସି ଗୋଲି ଗଳାଇବା ନାହିଁ। ତେଣୁ 3660, ଏ ଆବାକସଟି 3660କୁ ଦର୍ଶାଉଛି ତ? ହଁ, ଠିକ। ବର୍ତ୍ତମାନ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। କରିପାରିବା ନା? ହଁ, ଅତି ସହଜରେ ନିର୍ଣ୍ଣୟ କରିପାରିବା। 3899 ଓ 3897ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ପିଲେ ଦେଖ, 899, 897, 99, 97, ଏଠି ଅଧକ୍ରମ ବା ପଛୁଆ ଲେଖାଯାଇଛି। ତେଣୁ 98 ହିଁ 99ର ପୂର୍ବ ସଂଖ୍ୟା ଆଉ 97ର ପର ସଂଖ୍ୟା ହେବ। ତେଣୁ 3899 ଓ 3897ର ମଧ୍ୟବର୍ତ୍ତୀ ସଂଖ୍ୟା 3898 ହେବ। ଆଚ୍ଛା, ଏଇ ସଂଖ୍ୟାଟିକୁ ଆମେ ବିସ୍ତାରିତ କରି ଲେଖିପାରିବା। ସ୍ଥାନୀୟ ମାନ ତ ଆମେ ଜାଣିଛେ, ତେଣୁ ଏକୁ ବିସ୍ତାରିତ କରି କିପରି ଲେଖିବା? 3000 ମିଶାଣ 800 ମିଶାଣ 9 10 ମିଶାଣ 8 1। ସଂଖ୍ୟାରେ ୟାକୁ ଯଦି ଲେଖିବା, 3000 ମିଶାଣ 800 ମିଶାଣ 90 ମିଶାଣ 8, ଏଇଭଳି ଆମେ ବିସ୍ତାରିତ କରି ଲେଖିପାରିବା। 3798ର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିବା। ପାଞ୍ଚଟି ସଂଖ୍ୟା ମାନେ ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ ଆଗକୁ ଲେଖି ଲେଖି ଯିବା। 3798 ପରବର୍ତ୍ତୀ ସଂଖ୍ୟା, 3799 ପରବର୍ତ୍ତୀ ସଂଖ୍ୟା, 3800 ତା ପରବର୍ତ୍ତୀ ସଂଖ୍ୟା, 3801, 3802, 3803। ପାଞ୍ଚଟି ସଂଖ୍ୟା ଆମେ ଲେଖିଦେଲେ। ବର୍ତ୍ତମାନ 3902ର ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ମାନେ ପଛକୁ ଲେଖି ଲେଖି ଆସିବା, ଏକ ବିୟୋଗ କରି ଲେଖି ଲେଖି ଆସିବା। 3902, 3901, ତାର ପୂର୍ବବର୍ତ୍ତୀ ସଂଖ୍ୟା 3900, 3900ର ପୂର୍ବବର୍ତ୍ତୀ ସଂଖ୍ୟା 3899, 3898, 3897। ଏଇଭଳି ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପଛକୁ ଲେଖି ଲେଖି ଆସିବା। ପିଲେ, ବଡ଼ରୁ ସାନ କ୍ରମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖେ, ତାହାକୁ ଅଧକ୍ରମ କହିବା। ଯେତେବେଳେ ଆମେ ପରବର୍ତ୍ତୀ ସଂଖ୍ୟା ଲେଖୁଥିଲେ, ସାନରୁ ବଡ଼ କ୍ରମରେ ଲେଖୁଥିଲେ, ତାକୁ ଆମେ ଉର୍ଦ୍ଧ୍ୱକ୍ରମ କହିବା। ଠିକ ଅଛି। 3650ରୁ 3700 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ଲେଖିବା। ପିଲେ, ଏକକ ସ୍ଥାନରେ 3 ଥିବା ସଂଖ୍ୟା, ଏଠି ଆମେ ଦୁଇଟି ସ୍ଥାନ ଆମେ ଜାଣିଗଲେ। ଦୁଇଟି ସ୍ଥାନ କ'ଣ? ହଜାରେ ସ୍ଥାନରେ 3 ନିଶ୍ଚିତ ରହିବ, କାରଣ 3650ରୁ 3700, ଅର୍ଥାତ୍ ହଜାରେ ସ୍ଥାନରେ 3 ନିଶ୍ଚିତ ଏବଂ ଏକକ ସ୍ଥାନରେ ମଧ୍ୟ 3 ରହିବ। ତାହେଲେ କେବଳ ଆମେ ଦଶକ ଶତକକୁ ପୂରଣ କରିବା। ଭଲ କରି ଦେଖ, 3650ରୁ 3700 ପର୍ଯ୍ୟନ୍ତ ଲେଖାଯାଇଛି, ପୁଣି ଅଧକ୍ରମ 700, ଅର୍ଥାତ୍ 700ର ପୂର୍ବ ସଂଖ୍ୟାର ଶତକ ସ୍ଥାନରେ 6 ଆସିବ। ତେଣୁ ଶତକ ସ୍ଥାନ ବି ଆମର ସ୍ଥିର ହୋଇଗଲା। ହଜାରେ ସ୍ଥାନ 3, ଶତକ ସ୍ଥାନ 6, ଦଶକ ସ୍ଥାନ ଆମେ ଜାଣିନେ। ଦଶକ ସ୍ଥାନ ଆମେ ପୂରଣ କରିବା। ଏକକ ସ୍ଥାନରେ 3 ଅଛି। ଦଶକ ସ୍ଥାନରେ ଆମେ କେବଳ ଅଙ୍କ ଲେଖିବା, ପୁଣି ଅଧକ୍ରମରେ ଲେଖିବା। ତାହେଲେ 9, 8, 7, 6, 5। ସଂଖ୍ୟା ଗୁଡ଼ିକ ବର୍ତ୍ତମାନ ପଢ଼ିଦିଅ। 3693, 3683, 3673, 3663, 3653। ଆମକୁ 3650 ରୁ ଆଉ ଆମେ କମି ପାରିବାନି। 3643 ଲେଖିଲେ ତା 3650ରୁ କମିଯିବ। ତେଣୁ ଏଇ ପାଞ୍ଚଟି ସଂଖ୍ୟା ହିଁ ଆମେ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ, 3000 ଓ 3100 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ଲେଖ। ଏଠି ସେଇଭଳି ଏକକ ସ୍ଥାନରେ 3 ରହିବ। 3100ର ପୂର୍ବବର୍ତ୍ତୀ କେଉଁ ସଂଖ୍ୟାର ଏକକ ସ୍ଥାନରେ 3 ଅଛି? 3093। ତା ପୂର୍ବବର୍ତ୍ତୀ 3083, 3073, 3063, 3053, 3043, 3033, 3023, 3013, 3003। ଏଇଭଳି 10ଟି ସଂଖ୍ୟା ଆମେ ପାଇଲେ ଏବଂ ତାକୁ ଅଧକ୍ରମରେ ଲେଖିଲେ। ଯେହେତୁ ବଡ଼ରୁ ସାନ କ୍ରମରେ ଲେଖିଛେ, ଏହା ଅଧକ୍ରମରେ ମଧ୍ୟ ସଜାଇ ହୋଇ ଲେଖା ହେଲା। 3200ରୁ 100 ଲେଖାଏଁ ଆରୋହ କ୍ରମରେ ଛଅଟି ସଂଖ୍ୟା ଲେଖିବା। 100 ଆରୋହ କ୍ରମ ଅର୍ଥାତ୍ 100 100 ଯୋଗ କରି, ଆରୋହ ସାନରୁ ବଡ଼, ତେଣୁ ଯୋଗ କରିବା। 3200ରୁ ଲେଖିବା। ପ୍ରଥମେ 3200, 3100 ଯୋଗ କରିବା, 3300, 3400, 3500, 3600, 3700। ଏଇଭଳି ଆମେ ଛଅଟି ସଂଖ୍ୟା ଲେଖିପାରିଲେ। ଆରୋହ କ୍ରମ ଅର୍ଥାତ୍ ସାନରୁ ବଡ଼ କ୍ରମ ବା ଯୋଗ କରି କରି ଆଗକୁ ଯିବା। ସେଇଭଳି 3990ରୁ 10 ଲେଖାଏଁ ଅବରୋହ କ୍ରମରେ ସଂଖ୍ୟା ଲେଖିବା। 3990, 10 କମାଇବା। 3980, 10 କମାଇବା। 3970, ଏଇଭଳି 10 କମାଇ କମାଇ ଯେତୋଟି ସଂଖ୍ୟା ଚାହିଁବା ଆମେ ଲେଖିପାରିବା। 10 ଅବରୋହ କ୍ରମରେ ସଂଖ୍ୟା ଲିଖନ। ହଜାରେ ସ୍ଥାନରେ 3 ଥିବା ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ ଆଲୋଚନା କରିଛେ ପ୍ରଥମରୁ, ହଜାରେ ସ୍ଥାନରେ 3 ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 3000ରୁ ଆରମ୍ଭ, 3999ରେ ଶେଷ। ମୋଟ ସଂଖ୍ୟା ହେଉଛି 1000ଟି। 3999ରୁ 3000 ବିୟୋଗ କଲେ 999। ଯେହେତୁ ଉଭୟ ସଂଖ୍ୟାକୁ ଆମେ ପର୍ଯ୍ୟନ୍ତ ସଂଖ୍ୟା ଅଛି, ତେଣୁ ଉଭୟ ସଂଖ୍ୟାକୁ ଯୋଗ କରିବାର, ଅର୍ଥାତ୍ 1 ଯୋଗ କରିବା, ତେଣୁ ଉତ୍ତର ହେବ 1000। 1000ଟି ସଂଖ୍ୟା ଯାହାର ହଜାର ସ୍ଥାନ 3 ଅଛି ଏବଂ ତାହା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଆଜିର ଏହି କାଳାଂଶରେ ଆମେ 3000ରୁ 3000 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ବିଷୟରେ ଆଲୋଚନା କଲେ। ଏଥିରେ ଆମେ ସ୍ଥାନୀୟ ମାନ କିପରି ପଢ଼ିବା, ବିସ୍ତାରିତ ରୂପ, ଆବାକସ୍ ଏବଂ ସଂଖ୍ୟା ଗଠନ ସମ୍ବନ୍ଧରେ ଆଲୋଚନା କଲେ। ହେଲେ ଏହି ପ୍ରସଙ୍ଗରେ ତମ ଗଣିତମାଳା ପୁସ୍ତକର 13 ପୃଷ୍ଠା ଓ 14 ପୃଷ୍ଠାରେ 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ଏହା ସହିତ ଅନଲାଇନ କାର୍ଯ୍ୟଫର୍ଦ୍ଦ, ଅଫଲାଇନ କାର୍ଯ୍ୟଫର୍ଦ୍ଦର ମଧ୍ୟ ସମାଧାନ କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ 3000 3999 ପର୍ଯ୍ୟନ୍ତ ଅନ୍ୟ କିଛି ପ୍ରଶ୍ନର ଆଲୋଚନା କରିବା। ଧନ୍ୟବାଦ।